ମାତା, ପ୍ରଭୁ, ଗରୁଡ଼ ଏଠାକୁ ଆସିବ, ସେ ଏଇଠି ରହିବ ନା ଆମ ସାଥିରେ? ଇଏ ତ ଅତ୍ୟନ୍ତ ପ୍ରସନ୍ନତାର କଥା।
ହଁ ଶେଷ, ଏବେ ଗରୁଡ଼ ତା ନିୟତି ସହିତ ନ୍ୟାୟ କରିପାରିବ, ନିଜ ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିବ। ତା ପ୍ରଭୁଙ୍କ ବାହନ ସାଜିପାରିବ। ଆଉ ସତ୍ୟ କହିବି, ମୁଁ ନା କେବଳ ଆଜି ପ୍ରସନ୍ନ, ବରଂ ଉତ୍ସାହିତ ମଧ୍ୟ। ଗରୁଡ଼ର ସ୍ୱାଗତ କରିବା ପାଇଁ ମୁଁ ଆତୁର।
ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ପ୍ରଣାମ ମା। ପ୍ରଣାମ ଭ୍ରାତା।
ଗରୁଡ଼, କେବଳ ତୁମର ଅଭାବ ଥିଲା। ଏପରି ଲାଗୁଛି ତୁମ ଆଗମନ ସହିତ ଏ ବୈକୁଣ୍ଠର ପରିବାର ପୂର୍ଣ୍ଣ ହେଇଯାଇଛି।
ମା, ଆପଣ ଆଉ ପ୍ରଭୁ ମୋତେ ଯୋଗ୍ୟ ଭାବିଲେ, ଏହା ଆପଣଙ୍କ କୃପା ଆଉ ମୋ ମାଙ୍କ ତପସ୍ୟାର ଫଳ। ତେଣୁ ତ ମୋତେ ଏ ସୌଭାଗ୍ୟ ମିଳିଛି, ଯାହା ବଡ଼ ବଡ଼ ଦେବତାଙ୍କୁ ମିଳିନି।
ତୁମକୁ ସୁଯୋଗ ମିଳିଛି ଗରୁଡ଼, ଏହାକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ଏବେ ବାକି ଅଛି। କରିପାରିବ? କ'ଣ ମୋର ଭାରକୁ ତୁମେ ଉଠାଇ ପାରିବ?
ଅବଶ୍ୟ ଉଠେଇ ପାରିବି ପ୍ରଭୁ। ମୁଁ ତ ମନ୍ଦ୍ରାଞ୍ଚଳଙ୍କୁ ବି ଉଠେଇଥିଲି। ଆପଣ କେବଳ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ମୋର ଦାୟିତ୍ୱ ତୁଲାଇବା ପାଇଁ ଆପଣଙ୍କ ବାହନ ସାଜିବା ପାଇଁ ଅତ୍ୟନ୍ତ ଆତୁର। ମୋ ମନ ତ କହୁଛି ଏହି କ୍ଷଣି ମୁଁ ଆପଣଙ୍କୁ ମୋ ପିଠିରେ ବସେଇବି ଆଉ ଅନନ୍ତ ଅନନ୍ତ ଉଚ୍ଚତାରେ ହଜିଯିବି।
ଗରୁଡ଼ ଭିତରେ ଶକ୍ତିଶାଳୀ ହେବାର ଅହଙ୍କାର ଜନ୍ମ ନେଉଛି। ମୋତେ ଶୀଘ୍ର ଏହାକୁ ରୋକିବାକୁ ପଡ଼ିବ।
ସାରା ସଂସାରର ଭ୍ରମଣ ମୁଁ ଏକାଥରକେ କରିନେବି ପ୍ରଭୁ।
ଅବଶ୍ୟ କରିନେବ, ପରନ୍ତୁ ତା ଉପରାନ୍ତେ ମୋର ଏହି କନିଷ୍ଠ ଆଙ୍ଗୁଠିର ଭାରକୁ ଉଠାଇ ଦେଖ।
ଗରୁଡ଼ ସମ୍ମୁଖରେ ଇଏ କିପରି ବିଚିତ୍ର ସର୍ତ୍ତ ରଖୁଛନ୍ତି ପ୍ରଭୁ?
ଏମିତି କାହିଁକି କହିଲେ ପ୍ରଭୁ?
ତୁମ ସମସ୍ତଙ୍କୁ ମୋର ବିଚିତ୍ର ସର୍ତ୍ତର କାରଣ ଶୀଘ୍ର ଜ୍ଞାତ ହୋଇଯିବ।
ଯେବେ ମୁଁ ମନ୍ଦ୍ରାଞ୍ଚଳଙ୍କ ପରି ବିଶାଳ ପର୍ବତକୁ ଉଠେଇ ପାରିଲି, ତେବେ ପ୍ରଭୁଙ୍କର ଗୋଟିଏ ଆଙ୍ଗୁଠିର ଭାର କାହିଁକି ଉଠେଇ ପାରିବିନି?
ଗରୁଡ଼ ମନରେ ଅହଙ୍କାର ଆସୁଛି। ଲାଗୁଛି ପ୍ରଭୁ ଗରୁଡ଼ର ଅହଙ୍କାର କାରଣରୁ ତା ଉପରେ କ୍ରୋଧିତ ହେଇଛନ୍ତି।
ଗରୁଡ଼ର ଏବେ ବି ଅନେକ ଜ୍ଞାନ ଅର୍ଜନ କରିବା ବାକି ଅଛି।
ଗରୁଡ଼, ପ୍ରଭୁ, ଇଏ କ'ଣ ହେଇଗଲା?
ଏହାର ଜନ୍ମ ତ ଆପଣଙ୍କ ବାହନ ସାଜିବା ପାଇଁ ହେଇଥିଲା ପ୍ରଭୁ, ତେବେ ପୁଣି ଇଏ ଆପଣଙ୍କ ଗୋଟିଏ ଆଙ୍ଗୁଠିର ଭାର କାହିଁକି ଉଠେଇ ପାରୁନି?
ଇଏ କ'ଣ ହେଇଗଲା? ମୁଁ ଏତେ ଦୁର୍ବଳ କେମିତି ହେଇଗଲି? ମୋର ସବୁ ଶକ୍ତି କୁଆଡ଼େ ଗଲା?
ଧର୍ମ ଯୋଦ୍ଧା ଗରୁଡ଼।